ରୁପା ପୁଣି ଦେଖାଇଲା ତାଉ, ତ ଖସିଗଲା ସୁନାର ଭାଉ। ସୁନା ରୁପା ଦର କମ୍ପିଟିସନ, ପୁଣି ବାଜି ମାରିନେଲା ଚାନ୍ଦି। ତିନିଦିନରେ ରୁପା ଦର ବଢ଼ିଲାଣି 20,000, ଖସିକି ପୁଣି ଦେଢ଼ଲକ୍ଷ ମୁହାଁ। ସୁନା ଆଉଥରେ ଖସି ପଡ଼ିଲା। ଗହଣା ବଜାରରେ ପୁଣି ଲାଗିଛି ଦରନିଆଁ। ଏଥର ସୁନା ନୁହେଁ, ବରଂ ରୂପା ଦେଇଛି ମହଙ୍ଗାଇର କରେଣ୍ଟ। ସୁନା ଯେତେବେଳେ ଦିନକୁ ଅତି ବେଶୀରେ 500 କି 1000 ବଢ଼ୁଥିଲା, ରୂପା ଏଠି ସୁନାକୁ ଚିତ୍ପଟାଙ୍ଗ କରିଦେଇଛି। 3 ଦିନରେ ସିଧା ଚାନ୍ଦି ଦର 20,000 ଟଙ୍କା ବଢ଼ିଛି, ଯାହା ରୂପାର ସେକେଣ୍ଡ ହାଇଏଷ୍ଟ ରେଟ୍। କିନ୍ତୁ ଅଚାନକ ରୂପା କାହିଁକି ଏତେ ବଢ଼ିଗଲା, ତାହା ବି ଗହଣା ବଜାରରେ ହଇଚଇ ସୃଷ୍ଟି କରିଛି। ଅନ୍ୟପଟେ ସୁନା ରେଟ୍ ଏତେ ଯେ ଯେଉଁ ଗ୍ରାହକ ସୁନା କିଣି ନପାରି ରୂପା ଗହଣା କିଣିବାକୁ ମନ ବଳାଉଥିଲେ, ସେମାନେ ବି ଚାନ୍ଦିରୁ ମୁହଁ ମୋଡ଼ିଲେଣି। ହଁ, ଖୁସ୍ ହୋଇଛନ୍ତି ତ କେବଳ ନିବେଶକ। ପୂର୍ବରୁ ରୂପାରେ ନିବେଶ କରିଥିବା ଲୋକେ ଦର ବଢ଼ିବା ଦେଖି ଷ୍ଟକ୍ ଖାଲି କରିଦେଇଛନ୍ତି। ତେଣୁ ମଧ୍ୟବିତ୍ତଙ୍କ ବୋଝଟା ସେମାନଙ୍କୁ ବଡ଼ ଫାଇଦା ଦେଇଛି। ବର୍ତ୍ତମାନ ରୂପା ଦର କିଲୋଗ୍ରାମ ପିଛା ରହିଛି 2,77,000 ଟଙ୍କା, ମାନେ ଭରିଏ ସୁନା ରେଟ୍ ଠାରୁ ଢେର ଅଧିକ। ଏହା ପୂର୍ବରୁ ରୂପା ବଢ଼ି ରେକର୍ଡ ସୃଷ୍ଟି କରିଥିଲା। ଗତ 27 ଡିସେମ୍ବରରେ ରୂପା ଦର 2,85,000 ଟଙ୍କାରେ ପହଞ୍ଚିଥିଲା। ସେବେ ବି ଏ ଦର 3 ଦିନରେ ଏତେ ବଢ଼ିନଥିଲା, ଯାହା ନୂଆ ବର୍ଷର ପ୍ରଥମ ସପ୍ତାହରେ ହୋଇଛି। ଜାନୁଆରୀ 4ରେ ରୂପା ଦର ଥିଲା 2,57,000 ଟଙ୍କା, କିନ୍ତୁ ଜାନୁଆରୀ 5ରେ ସିଧା ରେଟ୍ 8,000 ଟଙ୍କା ବଢ଼ିଗଲା। ପରଦିନ ଅର୍ଥାତ୍ ଜାନୁଆରୀ 6ରେ ପୁଣି 6,000 ଟଙ୍କା ମହଙ୍ଗା ହେଲା ଚାନ୍ଦି। ତଥାପି ଦରକଣ୍ଟା ସେତିକିରେ ଅଟକିଲାନି। ଜାନୁଆରୀ 7ରେ ରୂପା ଦର ପୁଣି 6,000 ବଢ଼ି 2,77,000ରେ ପହଞ୍ଚିଗଲା। ଅର୍ଥାତ୍ ମାତ୍ର 3 ଦିନରେ ଦର 20,000 ଟଙ୍କା ବଢ଼ିଗଲା, ଯାହା ସୁନା କ୍ଷେତ୍ରରେ ବି କେବେ ହୋଇନି। ଏବେ ପ୍ରଶ୍ନ, ରୂପା ଦର ହଠାତ୍ ଏତେ ବଢ଼ିଲା କାହିଁକି? ତାହାର ଉତ୍ତର ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ, ବିଶ୍ୱରେ ପୁଣି ଯୁଦ୍ଧର ବାଦଲ ଛାଇବା। ମାନେ ଆମେରିକା ଯେଉଁଦିନ ଭେନେଜୁଏଲା ଉପରେ ଆକ୍ରମଣ କଲା, ସେବେଠାରୁ ଗହଣା ବଜାରରେ ପୁଣି ଗ୍ରହଣ ଲାଗିଗଲା। କମି କମି ଆସୁଥିବା ସୁନା ଦର ପୁଣି 2 ଦିନ ବଢ଼ିଲା, ଏକାଥରେ 2,700 ଟଙ୍କା ବଢ଼ିଗଲା। କିନ୍ତୁ ରୂପା ଦର ଯେମିତି ବଢ଼ିଲା, ନିବେଶକ ରୂପା ଉପରେ ଇନଭେଷ୍ଟ କରିବା ଆରମ୍ଭ କରିଦେଲେ। ଫଳରେ ସୁନା ଜାନୁଆରୀ 7ରେ 10 ଗ୍ରାମ ପିଛା 550 ଟଙ୍କା ଖସିଲା, କିନ୍ତୁ ରୂପା 6,000 ଟଙ୍କା ବଢ଼ିଗଲା। ଯଦି ଆମେରିକା ଭେନେଜୁଏଲା ସଙ୍କଟ ଉପରେ ତୁରନ୍ତ ପଦକ୍ଷେପ ନ ନିଏ ଓ ଟ୍ରମ୍ପ ଟାର୍ଗେଟ କରୁଥିବା ଆଉ 3ଟି ରାଷ୍ଟ୍ର ଉପରେ ଆକ୍ରମଣ କରିଦିଅନ୍ତି, ତେବେ ଉଭୟ ରୂପା ଓ ସୁନା ଦର ଏତେ ବଢ଼ିଯିବ ଯେ ଗହଣା କିଣିବା ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।